ରେଳ ଷ୍ଟେସନର ଉନ୍ନତିକରଣ ପାଇଁ ତୃତୀୟ ପର୍ଯ୍ୟାୟ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଶେଷ। ବଦଳିବ ମୁନିଗୁଡ଼ା ରେଳ ଷ୍ଟେସନ ରୂପରେଖା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଳ ଷ୍ଟେସନର ଉନ୍ନତିକରଣ ନିମନ୍ତେ ଆଜି ତୃତୀୟ ପର୍ଯ୍ୟାୟରେ ଉଚ୍ଛେଦ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚି ଶେଷ ହୋଇଯାଇଛି। ସୂଚନା ଅନୁଯାୟୀ, ରେଳବାଇ ଜାଗାରେ ଜବରଦଖଲ କରି 60 ବର୍ଷରୁ ଉର୍ଦ୍ଧ୍ୱ ହେବ ଲୋକ ଦୋକାନ ଗୃହ ନିର୍ମାଣ କରି ବ୍ୟବସାୟ କରି ନିଜ ନିଜର ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। କେନ୍ଦ୍ର ସରକାର ମୁନିଗୁଡ଼ା ରେଳ ଷ୍ଟେସନକୁ ଏକ ଅମୃତ ଭାରତ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପରେ ବହୁ ଦିନ ଧରି ବାଦ ବିବାଦ ହୋଇ ମଧ୍ୟ ତାହାର ଅନ୍ତ ଘଟାଇ ପ୍ରଥମ ପର୍ଯ୍ୟାୟରେ ତାରିଖ 31/1/2023 ରେଳ ଷ୍ଟେସନର ସମ୍ମୁଖରେ ଓ ଧୋବାସାହି ନିକଟସ୍ଥ କିଛି ବ୍ୟବସାୟୀ ଦୋକାନ ଗୃହ ଭାଙ୍ଗିବା ପରେ ଆଜି ଶେଷ ପର୍ଯ୍ୟାୟରେ ହନୁମାନ ବଜାର ଠାରୁ ଶହୀଦ ଲକ୍ଷ୍ମଣ ନାୟକ ତିନି କୋଣିଆ ଛକ ପର୍ଯ୍ୟନ୍ତ ପ୍ରାୟ 200ରୁ ଉର୍ଦ୍ଧ୍ୱ ବ୍ୟବସାୟୀମାନଙ୍କ ଦୋକାନ ଓ ରହିବା ବାସଗୃହକୁ ଭାଙ୍ଗି ଦିଆଯାଇଛି। ଅମୃତ ଭାରତ ଷ୍ଟେସନ କରିବା ପାଇଁ ଏହି ଉଚ୍ଛେଦ ପ୍ରକ୍ରିୟାରେ ରେଳ ବିଭାଗ ତରଫରୁ ମୁନିଗୁଡ଼ାକୁ ତାହାର ରୂପରେଖା ବଦଳାଇ ଦେଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 50ରୁ ଉର୍ଦ୍ଧ୍ୱ ରେଳ ବିଭାଗ ସୁରକ୍ଷା ବଳ ଓ ଦୁଇ ପ୍ଲାଟୁନ ଫୋର୍ସ ସମେତ ଚାରି ପାଞ୍ଚଟି ପ୍ରକଳୀ ନିୟୋଜିତ କରାଯାଇଥିଲା। ଏଥିରେ ମାଜିଷ୍ଟ୍ରେଟ ଦାୟିତ୍ୱରେ ବିଷମକଟକ ତହସିଲଦାର କେ ଭେଙ୍କଟେଶ୍ୱର ରେଡ୍ଡି, ରେଳ ବିଭାଗ ଆସିଷ୍ଟାଣ୍ଟ ସିକ୍ୟୁରିଟି କମିଶନର ମୁକେଶ କୁମାର, IIC NS Meena, inspector ଏ କୁଜୁର, ରେଳ ବିଭାଗ ତରଫରୁ ସିନିୟର ଡୟନ ଆଇଡବ୍ଲ୍ୟୁ ସମେତ ଉଚ୍ଚ ପଦାଧିକାରୀ ପ୍ରମୁଖ ଉଚ୍ଛେଦ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ବେଳେ ଅନ୍ୟପକ୍ଷରେ କ୍ଷତିଗ୍ରସ୍ତ ହୋଇଥିବା କ୍ଷୁଦ୍ର ଦୋକାନୀ ବ୍ୟବସାୟୀମାନେ ବେସାହାରା ହୋଇ ଛିନ୍ନ ବିଚ୍ଛିନ୍ନ ହୋଇ କେମିତି ପରିବାର ସହିତ ଗୁଜୁରାଣ ମେଣ୍ଟାଇବାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।